ଜୟପୁର ପୋଲିସ ଗଞ୍ଜେଇ କାରବାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। 6 ଜଣ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛି ଏବଂ ଏଥିରେ ଜଣେ ହୋମଗାର୍ଡଙ୍କର ମଧ୍ୟ ସମ୍ପୃକ୍ତି ଥିବା ଜଣାପଡ଼ିଛି। କୌଣସି ସୂତ୍ରରୁ ଏଥିରେ ବହୁତ ବଡ଼ ବଡ଼ ନାମୀଦାମୀ ଲୋକଙ୍କର ସମ୍ପୃକ୍ତି ଥିବା ମଧ୍ୟ ସ୍ପଷ୍ଟ ହୋଇଛି। ସୂଚନାକ୍ରମେ ପୋଲିସ ଏମାନଙ୍କଠାରୁ ନଗଦ 9 ଲକ୍ଷ ଟଙ୍କା ଏବଂ 50 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିଛି। ସୂଚନା ଅନୁଯାୟୀ, ରାତି ପ୍ରାୟ 1 ବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା, କୋରାପୁଟରୁ ଜୟପୁର ଅଭିମୁଖେ ଗଞ୍ଜେଇ ଚାଲାଣ ହେଉଛି। ଏହି କ୍ରମେ ଜୟପୁର ସଦର ଥାନା ଅଧିକାରୀ ଜୟପୁର ଘାଟି ପାଖରେ ସେହି ଗାଡ଼ିଟିକୁ ଅଟକାଇ ଜବତ କରିଥିଲେ। ଗଞ୍ଜେଇ ଉତ୍ତରପ୍ରଦେଶକୁ ଚାଲାଣ ହେଉଥିବା ଜଣାପଡ଼ିଛି। ତେବେ ପୋଲିସ ଏମାନଙ୍କୁ ଗିରଫ କରିବା ସହ ଅନ୍ୟ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଚଢ଼ାଉ ଜାରି ରଖିଛି। କୋଡ଼ପାଡ଼ ଅଞ୍ଚଳରୁ ଚାରି ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି। ତେବେ ବଡ଼ କଥା, ସେମାନଙ୍କ ଭିତରୁ ଜଣେ କୋଡ଼ପାଡ଼ ଥାନାର ହୋମଗାର୍ଡ ବୋଲି ଜଣାପଡ଼ିଛି। କୋରାପୁଟରୁ ସୁମନ୍ତ କୁମାର ଗିରିଙ୍କ ରିପୋର୍ଟ, ଓଡ଼ିଆ ଖବର ମିଡ଼ିଆ।